ଆପଣମାନେ କ'ଣ କରୁଛନ୍ତି? ଆମେ ଚାଲିଲୁ, ଖାଇ ପିଇ ଆସିଲୁ ଆଉ ଧାନ ବି କାଟି ଆମେ ଦା ବି ଧରିଦେଇଛୁ, ଧାନ କାଟିବୁ। ଚାଲନ୍ତୁ ଦେଖିବ କେମିତି ସବୁ ଧାନ କଟା ହବ। ଆଗକୁ ଦେଖ କେମିତି ସବୁ ଚାଲିଛି। ଝିଅ ଜଣେ ଶୋଇଛି, ଜଣେ ଖେଳୁଛି। ମୁଁ ସେ ଆଇନି ଧାନ କାଟିବା ପାଇଁ। ଆଉ ବୋଉ ଯାଇଛନ୍ତି ସିଆଡ଼ୁ, ସେନେ ଆମେ ଆଇନୁ ଧାନ କାଟିବା ପାଇଁ। ଆଉ ଯେଉଁମାନେ ଧାନ କାଟିବ ସେ ଜଲ୍ଦି ଜଲ୍ଦି ଆସ କାଟିବ। ଯେଉଁ ଗାଈ ଫାଇ ବନ୍ଧା ହେଇଛି ଆମର ଏ ବାରିଆଡ଼େ, ପୁରା ଗାଈ ବନ୍ଧା ହେଇଛି। ଆମେ ବାରିଆଡ଼େ ଧାନ କାଟିବୁ ସେଇ ବିଲରେ। ଖରା ବି ବହୁତ ଜୋର ହେଲାଣି। ଆମ ଧାନ ଗାଈ ଏଠି ହେଇଯାଇଛି, ସେଇପାଇଁ ଆମ ଧାନ ଏଇ ବିଲରେ କାଟିବୁ। ଯେଉଁମାନେ କାଟିବ ଆସ, ଟିକେ ହେଲ୍ପ କରିବ ଆସ, ଧାନ କାଟିବ। ଆମର ଏଇ ବିଲ ଏଇ କିଆରି କାଟିମୁ। ଆଉ ଯେଉଁମାନେ ବୋଉ ବି ଯାଇଛି ପଳେ ସିଆଡ଼େ ବିଲକୁ ଯାଇଛି ପଳେ, ମୁଁ ଆମେ ବି ପାଖ ବାରିଆଡ଼େ ତ ସେ ପାଇଁ ଆସନ୍ତି ଧାନ କରି। ବାପା ଦିହ ଭଲ ନାହିଁ। ଏଇ ବିଲରେ ଆମେ ଧାନ ଏବେ କାଟିମୁ। କାଟିମୁ ବୋଲି ସେ ଝିଅ ସିଆଡ଼େ କାନ୍ଦୁଛି, ମୁଁ ସେ ଅନେଇଛି। ଆଉ କାଟିମୁ ବୋଲି ଦା ଧରିକି ଅନଉଛି ବିଲକୁ। ମୋ ବଡ଼ ଝିଅ ବି ଆଇଛି ଧାନ ଇଏ କରିବ ବୋଲି।
ମୋବାଇଲ।
ଧାନ କାଟିବା ପାଇଁ ପ୍ରସ୍ତୁତ ହେଇଗଲୁ ଧାନ କାଟିବା ପାଇଁ। ଆଉ ଷଣ୍ଢ ଖାଇକି ସବୁ ଧାନ ସବୁ ପୁରା ଇଏ କରିଦେଇଛି। ଆଉ ମୁଁ ଆରୁଖା ଜାଣିନି, ଆରୁଖା ଅଭିଆର ବେଳେ କରି ଏବେ ବି ଆଉ କରିନି, ଆଉ ଶିଖିନି ଆରୁଖା କେମିତି କ'ଣ ହବ, କରିପାରିନି।
ସେଇଠି ଅଛି।
ଧାନ ସବୁ ଷଣ୍ଢ ସବୁ ଖାଇକି ନାଣ୍ଡି କରିଦେଇଛି। ମୁଁ କହିନି ଚାଷୀ ଘର ଛୁଆ, ଚାଷ ସବୁ ପ୍ରକାର ମୁଁ ଜାଣିଛି। କେମିତି ଧାନ ବାଡ଼ାବ, କେମିତି ଧାନ ସବୁ ଇଏ ହବ, ସବୁ ପ୍ରକାର ସବୁ ଜାଣିଛି। ମୁଁ ଅଭିଆରକୁ କରି କରି ଆସି ଏତେ ବଡ଼ ହେଇଛି। ମତେ ସବୁ ଜଣା ଅଛି, ମତେ ସବୁ ଜଣା। ଆଉ ବାପା ଦିହ ଭଲ ନାହିଁ, ବାପା ଦିହ ଭଲ ଥିଲେ ସବୁ ପୁରା ଇଏ କରିଦେଇଥାନ୍ତା, କାଟି କୁଟି ଦେଇଥାନ୍ତା। ବାପା ଦିହ ଭଲ ନାହିଁ ବୋଲି ସେ ପାଇଁ ଆଉ କଣ କରିବା? ବାପା ଗୋଡ଼ ଖରାପ ହେଇଯାଇଛି, ସେ ଆମେ ଇଏ କରିଦେଉଛୁ।
ହାତ ଦେଖାନି। ଦେଇ ତ ଗଉଣି ଦେଖାନି, ତୁ ଚୁଡ଼ିରେ ବାନ୍ଧି ପକାନି।
ବସିବୁ କାହିଁ? ଆମେ କାଟିଦେବା, ଘର କଥା ଚଳିବ, ଘର କଥା ଚଳିବ। ଯେମିତି ହେଲେ କାଟିଦେଲେ ଗଲା ସଇଲା। ଆଉ ବନ୍ଦ କର। କଳମ ନଟା ନାଗିଲାଣି କୁଆଡ଼େ। ସବୁ ଷଣ୍ଢ ଖାଇକି ପୁରା ନାଣ୍ଡି କରିଦେଇଛି। ଷଣ୍ଢ ସବୁ ପକେଇକି ନା ଇଏ ନଷ୍ଟ କରିଦେଇଛି ସବୁ ଧାନ। କାହିଁକିନା ଧାନ କାଟି ନଥାନ୍ତି, ବୋଉ 10 ଥର ଆସି ଡାକୁଛି, କହୁଛି ଆ ତୁ କାହିଁ ଧାନ କାଟିବୁ, କିଏ କଣ କରିବୁ, ତୁ ଆସେ, ଆମ ଧାନ ପରେ କାଟିବୁ। ମୁଁ ଥାଉ, ମୁଁ ଅଳ୍ପ କାଟିଦେଲେ ସରିଯିବ। କ'ଣ ବାପା ଦିହ ଭଲ ନାହିଁ, ଏବେ କିଏ କରିବ? ନ କଲି ଫାଷ୍ଟ ଟାଇମ୍, କାହିଁକିନା ମୋ ଶାଶୁଘରେ ଫାଷ୍ଟ ଟାଇମ୍ ଥରେ ଫାଷ୍ଟ ଟାଇମ୍ କଲି। କେବେ ମୁଁ ଧାନ କାଟିବା ପାଇଁ ଆସେନି, ଫାଷ୍ଟ ଟାଇମ୍। କାହିଁକିନା ମୁଁ ବିଲ ବାରି ଜମା ଯାଇନି ଟୋଟାଲି, ଫାଷ୍ଟ ଟାଇମ୍ ଆଇଛି। ଏ ବାରି ପାଖରେ ବୋଲି ଆଇ, ନହେଲେ ଆସିନଥାନ୍ତି। ଏତିକି ଧାନ କାଟିଦେଲି, କାଟିଦେଇ କାରଣ ଝୁଅ କାନ୍ଦିଲେ ସେଠି ପଳେଇ ଯାଉଛି।